ଦର୍ଶକ ବନ୍ଧୁ, ତେଲ ଦର ବୃଦ୍ଧିକୁ ନେଇ ଯଦି ଆପଣ ଚିନ୍ତାରେ ଅଛନ୍ତି, ତେବେ ଆଉ ବେଶୀ କିଛି ଭାବନ୍ତୁ ନାହିଁ, କାରଣ ଆପଣଙ୍କର ଏହି ଚିନ୍ତା ଦୂର କରିବ ଆମର ଏହି ଖବର। କିଛିଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲର ଦାମ ଅଧିକ ମାତ୍ରାରେ ବଢ଼ିବାରେ ଲାଗୁଛି। ତେଣୁ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାତା କମ୍ପାନୀ ଏହି ସମୟର ଖୁବ୍ ଫାଇଦା ଉଠାଇ ବଜାରରେ ଲାଟେଷ୍ଟ ମଡେଲ ଲଞ୍ଚ କରୁଛନ୍ତି। ତେବେ ଆମର ଏହି ଖବର ରହିଛି ଟିକେ ଭିନ୍ନ। ନୂଆ ଟେକ୍ନୋଲୋଜି ସାହାଯ୍ୟରେ ନିଜର ଗାଡ଼ିକୁ ଆପଣ ଏବେ ଇଲେକ୍ଟ୍ରିକ୍ ଯାନରେ କନଭର୍ଟ କରିପାରିବେ। ଜାଣିବା ପାଇଁ ଦେଖନ୍ତୁ ପୁରା ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାତା କମ୍ପାନୀ ପ୍ରତି ମାସରେ ନୂଆ ନୂଆ ମଡେଲ ଲଞ୍ଚ କରୁଛନ୍ତି। ଦେଶରେ ସବୁ ମାସରେ ଏବେ ଆପଣ ବଜାରରେ ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇବେ, ଯାହାର ଦାମ ପକେଟ୍ ଫ୍ରେଣ୍ଡଲି ହେବା ସହ ଏଥିପାଇଁ ଦୈନିକ ଯାତ୍ରା ଜନିତ ଖର୍ଚ୍ଚ ମଧ୍ୟ ଆପଣଙ୍କର କମିଯିବ। ଏହି ରେସ୍ରେ ଦେଶରେ ଏବେ ଟାଟା ନେକ୍ସନ୍ ଇଭି କମ୍ପାନୀ ସବୁଠୁ ଆଗରେ ରହିଛି। ତେବେ ଏମିତି ଅନେକ ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ ରହିଛି ଯାହାର ଦାମ ଅଧିକ। ହୁଏତ ସାଧାରଣ ଲୋକଙ୍କ ପାଇଁ ଏହା ବହୁତ ମହଙ୍ଗା ମଧ୍ୟ ହୋଇପାରେ, କିନ୍ତୁ ଏବେ ଆଉ ଚିନ୍ତା କରନ୍ତୁ ନାହିଁ। ଏବେ ଆପଣ ପେଟ୍ରୋଲ ଓ ଡିଜେଲ କାରକୁ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ିରେ କନଭର୍ଟ କରିପାରିବେ। ଏହା ଶୁଣିକି ପ୍ରଥମେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଏହା ସତ। ଇଲେକ୍ଟ୍ରିକ୍ ଭେହିକିଲ୍ସ ପାର୍ଟ ବନାଉଥିବା କମ୍ପାନୀ ଏହି କାମ କରିବ। କେବଳ ଏତିକି ନୁହେଁ, ବରଂ କନଭର୍ଟ କରିବା ପରେ ଆପଣଙ୍କୁ ଗାଡ଼ିର ୱାରେଣ୍ଟି ବି ଦିଆଯିବ। ଏମିତି କମ୍ପାନୀ ହାଇଦ୍ରାବାଦରେ ଅନେକ ରହିଛି। ଏମାନଙ୍କ ମଧ୍ୟରୁ ଏଟ୍ରିଓ ଏବଂ ନର୍ଥ ୱେମ୍ସ ଦୁଇଟି ମୁଖ୍ୟ କମ୍ପାନୀ, ଯାହା ଯେକୌଣସି ପେଟ୍ରୋଲ ଓ ଡିଜେଲ ଗାଡ଼ିକୁ ଇଲେକ୍ଟ୍ରିକ୍ ଗାଡ଼ିରେ କନଭର୍ଟ କରିଥାଏ। ଏଥିରେ ମୋଟର, କଣ୍ଟ୍ରୋଲର, ରୋଲର ଏବଂ ବ୍ୟାଟେରୀ ବ୍ୟବହାର କରାଯାଇଥାଏ। ତେବେ ଏହାର ଖର୍ଚ୍ଚ ମୁଖ୍ୟତଃ ଏଥିରେ ବ୍ୟବହୃତ ହୋଇଥିବା କିଲୋୱାଟ୍ ବ୍ୟାଟେରୀ ଉପରେ ନିର୍ଭର କରିଥାଏ। ମାନେ ଯେତେ ୱାଟ୍ର ବ୍ୟାଟେରୀ ୟୁଜ୍ କରିବେ, ସେହି ଅନୁଯାୟୀ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଏହି ବ୍ୟାଟେରୀ ଲିଥିୟମ୍ ଆୟନରେ ତିଆରି ହୋଇଛି। ସର୍ବାଧିକ ମାଇଲେଜ ଏହାର 150 କିଲୋମିଟର ରହିଛି। ଏଥିପାଇଁ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯିବ, ଯାହାକୁ ସରକାର ଏବଂ ଆରଟିଓ ମଞ୍ଜୁରୀ ଦେଇଥାନ୍ତି। ତେବେ ଆପଣ ଏମିତି କରିବାକୁ ଚାହୁଁଥିଲେ କମ୍ପାନୀର ଅଫିସିଆଲ ୱେବସାଇଟରେ ସମ୍ପର୍କ କରିପାରିବେ। ଏହା ସହ ଇଲେକ୍ଟ୍ରିକ୍ ଗାଡ଼ିକୁ କମ୍ ଦାମରେ ପାଇପାରିବେ। ଯଦି ଏହି ପ୍ଲାନ୍ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଶୀଘ୍ର ଗାଡ଼ି ବୁକ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଏଭଳି ଅଧିକ ଖବର ଅପଡେଟ୍ ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୁଅନ୍ତୁ।